ଆସ ଆମେ ଏବେ ଉଇ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖିବା। 1 ନମ୍ବରରେ ଅଛି ଛବି ଦେଖି ପଢ଼ିବା। ଛବି ହେଉଛି ଇଟା, ତେଣୁ ତା ତଳେ ଲେଖା ହେଇଛି ମଧ୍ୟ ଇଟା। ଛବି ହେଉଛି ଉଇ, ତା ତଳେ ଲେଖା ଅଛି ଉ ଇ। ଛବି କାଉ, ତା ତଳେ ଲେଖା ଅଛି କା ଉ। ଠିକ୍ ସେହିପରି ଲାଉ, ଘର, ଖଟ, ଆଖି, ଘଡ଼ି, ଘଣ୍ଟି। ତେବେ ତୁମେ ଚିତ୍ରକୁ ଦେଖି କହିବ ଏବଂ ତା ତଳ ଲେଖାକୁ ମଧ୍ୟ ଦେଖି ପଢ଼ିବ ଏବଂ ଚିତ୍ର ସହିତ ଲେଖାକୁ ଚିହ୍ନି ରଖିବ। ତୁମକୁ ଯଦି ଲେଖା ଦେଖା ଦିଆଯିବ, ତୁମେ ଚିତ୍ରର କେଉଁଟାକୁ ଚିହ୍ନି ପାରିବ। ଆମେ ବର୍ତ୍ତମାନ ଯଦି ଚିତ୍ର ଗୁଡ଼ିକୁ ଏମିତି ବୁଝେଇ ଦେବା, ବନ୍ଦ କରିଦେବା, ତାହେଲେ ତୁମେ ତା ତଳ ଲେଖାକୁ ଦେଖି କହିବ ଯେ ତା ଉପରେ କେଉଁ ଚିତ୍ର ଅଛି। ଠିକ୍ ସେମିତି ଏ ଧାଡ଼ିର ଚିତ୍ରକୁ ମଧ୍ୟ ବନ୍ଦ କରିଦେବା, ତୁମେ ତଳ ଲେଖାକୁ ଦେଖି କହିବ ତା ଉପରେ କେଉଁ ଚିତ୍ର ଥିଲା। ଏଟାକୁ ମଧ୍ୟ ସେମିତି କରିବା। ତେଣୁ ତୁମେ ଗୋଟେ ଅଭ୍ୟାସ କାର୍ଯ୍ୟ ତୁମ ବହିରେ କଲାବେଳେ ଏମିତି ଗୋଟେ କାଗଜର ପଟି ତିଆରି କରିବ ଏବଂ ସେ କାଗଜର ପଟିକୁ ବହି ଉପରେ ବନ୍ଦ କରି ରଖିବ। ପିଲାମାନଙ୍କୁ କହିବା ତୁମେ ଏ ତଳ ତା ଉପରେ କେଉଁ ଚିତ୍ର ଥିଲା କୁହ। ଆସ ଏବେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତରକୁ କରିବା। 2 ନମ୍ବର ପ୍ରଶ୍ନ ଅଛି ଇ କୁ ଇ ଯୋଡ଼ିବା। ଏହା ତଳେ ଥିବା ପ୍ରତ୍ୟେକ ଶବ୍ଦରେ ପ୍ରାୟ ଇ ଅଛି, କେବଳ 2-3ଟି ଶବ୍ଦରେ ଇ ନାହିଁ ଏବଂ ପ୍ରତ୍ୟେକ ଯେଉଁ ଶବ୍ଦରେ ଇ ଅଛି ଇ ତଳେ ମଧ୍ୟ ଗୋଟେ ଲେଖା ବିନ୍ଦୁ ଦିଆଯାଇଛି। ତାମାନେ ଆମେ ସେଇ ବିନ୍ଦୁକୁ ବିନ୍ଦୁ ଯୋଡ଼ିବା। ଏମିତି ଆମେ ବିନ୍ଦୁକୁ ବିନ୍ଦୁ ଯୋଡ଼ିବା ଏବଂ ୟାକୁ ଆମେ ପେନସିଲରେ ଯୋଡ଼ିବା। ପେନସିଲରେ ତୁମେ ଯୋଡ଼ିଲେ ଠିକ୍ ହେବ, ପେନସିଲରେ ଯୋଡ଼ିବ। ଏମିତି ତୁମେ ଯୋଡ଼ିବ। ଆସ ପିଲାମାନେ, ଆମେ ଏଥର ଅଭ୍ୟାସ କାର୍ଯ୍ୟର 3 ନମ୍ବର ପ୍ରଶ୍ନକୁ ଦେଖିବା। ତୁମେ ଏବେ ତୁମର ବହି, ପେନସିଲ ଏବଂ ତୁମର ଖାତା ବାହାର କର। ଏ 3 ନମ୍ବର କର ଚିତ୍ରକୁ ଦେଖ। ଚିତ୍ର ଉପରେ ଗୋଟେ ଛତା ଉପରେ ଉ ଲେଖା ହେଇଛି। ସେ ଉଟା ବିନ୍ଦୁ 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 ଦେଇ ଲେଖା ହେଇଛି। ତାକୁ ତୁମେ ପେନସିଲ ସାହାଯ୍ୟରେ ଗାଢ଼ କରି ଉ କରିଦିଅ। ତାପରେ ଛତା ତଳକୁ ଯେଉଁ ଛତାର ଚିକ ସବୁ ଆସିଛି, ତା ତଳେ ସବୁ ଲେଖା ଅଛି କ, କା, ଖା, ଆ, ଲା, ବା। ବର୍ତ୍ତମାନ ତୁମେ ତଳ ଛତାର ତଳ ଥିବା ଅକ୍ଷର ଗୁଡ଼ିକୁ ନେଇ ଉ ସାଥିରେ ଯୋଡ଼ିକି ଯେଉଁ ଶବ୍ଦ ହେବ ସେ ଶବ୍ଦକୁ ତୁମେ ତୁମ ଖାତାରେ ଲେଖିବ। ଅର୍ଥାତ୍ ପ୍ରଥମ ଅକ୍ଷର ଯଦି ଦେଖିବା କ ଉ, କା ଉ, ଖା ଉ, ଆ ଉ, ଲା ଉ, ବା ଦା ଉ। ତୁମେ ଏଇ ଯେଉଁ ଶବ୍ଦ ସବୁ ହେଲା ସେ ଶବ୍ଦ ଗୁଡ଼ିକୁ ତୁମେ ସବୁ ତୁମ ଖାତାରେ ଲେଖିବ। ତାପରେ ଆମେ 3 ନମ୍ବର ଖକୁ ଦେଖିବା। ଖ ଅକ୍ଷର ଥିବା ଶବ୍ଦକୁ ମୂଷା ଲାଞ୍ଜକୁ ବଢ଼େଇବା। ତୁମ ବହିରେ ମଧ୍ୟ ସେମିତି କରିବ ପେନସିଲ ସାହାଯ୍ୟରେ ଏବଂ ହାଲକାରେ କରିବ। ଯେଉଁ ଲେଖା ହେଇଛି ଯେଉଁଠି ଯେଉଁଠି ଖ ଅଛି ଦେଖିବା, ପ୍ରଥମ ଘ ନ ଲେଖା ହେଇଛି ସେଠି ଖ ନାହିଁ, ଖଇ ଲେଖା ହେଇଛି ସେଠି ଖ ଅଛି, ଖଳାରେ ଖ ଅଛି, ଖତରେ ଖ ଅଛି, ଆଉ ଖଟାରେ ଖ ଅଛି। ତେଣୁ ତୁମେ ଯେଉଁ ଖଟ ଚାରିପଟରେ ମୂଷା ଲାଞ୍ଜ ଅଛି ତାକୁ ପୁଣି ବଢ଼େଇ ତୁମେ ଖଇ, ଖଳା, ଖତ, ଖଟା ଉପରେ ତାକୁ ସେମିତି ଗୋଲ ବୁଲେଇ ବୁଲେଇ ଚାଲିବ। ତାପରେ ଦେଖିବା ଆମେ 4 ନମ୍ବର ପ୍ରଶ୍ନକୁ ଯେ ବିନ୍ଦୁ ଯୋଡ଼ିବା।
ଯେଉଁ ଅକ୍ଷର ପାଇବା ତାହାକୁ ସମାନ ଅକ୍ଷର ଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। ଅର୍ଥାତ୍ ଏଇ ଯେଉଁ ମଝିରେ ଅଛି ଠିକ୍ 3 ନମ୍ବର କ ଭଳିଆ ଘକୁ ଆଗେ ଆମେ ଘ କହିକି ଲେଖିବା। ତାପରେ ଯେଉଁଠି ଯେଉଁଠି ଘ ଅଛି ଯେଉଁ ଯେଉଁ ଶବ୍ଦରେ ଏ ଘ ପାଖରୁ ସେ ଘ ପାଖକୁ ସବୁ ଗାର ମାରିବା। ଅର୍ଥାତ୍ ଘ ପାଖରୁ ଘଟକୁ ଗାର ମାରିବା, ଘନ, ଘାଇ, ଘର ଏଇ ସବୁ ଶବ୍ଦ ପାଖକୁ ଗାର ମାରିବା। ଔ ଏବଂ ଚାଖ ପାଖକୁ ଗାର ମାରିବା ନାହିଁ, କାରଣ ଏ ଦୁଇଟାରେ ଖ ନାହିଁ। ତାପରେ ମୁଁ ୟାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଦେଉଛି, ସେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ମଧ୍ୟ।